ବିଧାୟକ ସାଂସଦଙ୍କୁ ସ୍ବାଗତ ପାଇଁ ମହିଳାଙ୍କୁ ନେଇ ହୀନ ରାଜନୀତି। ବୈଠକ ପାଇଁ ଡାକି ଫୁଲମାଳ ପକାଇ ସ୍ବାଗତ କରିବାକୁ କହିଲେ ସିଆରପି ଓ ଏମବିକେ। ଅତିଥି ସମ୍ବର୍ଦ୍ଧନା ପରେ କୌଣସି ବୈଠକ ହେବ ନାହିଁ କହି ଫେରାଇ ଦେଲେ। ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଦୀର୍ଘ ଏକ ବର୍ଷ ପରେ ଆଜି ଅନୁଷ୍ଠିତ ହୋଇଛି ବ୍ଲକରେ ସମିତି ବୈଠକ। ଗତକାଲି ସିଆରପି ଓ ଏମବିକେର 52ଟି ସ୍ୱୟଂସହାୟକ ଗୋଷ୍ଠୀର ମହିଳାଙ୍କୁ ଆଜି ବୈଠକ ହେବା ନେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଡକାଯାଇଥିଲା। ସମିତି ବୈଠକ ଆରମ୍ଭ ହେବା ପୂର୍ବରୁ ଶହ ଶହ ମହିଳା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସମିତି ବୈଠକରେ ଆସିକା ସାଂସଦ ଓ ଖଲିକୋଟ ବିଧାୟକ ପହଞ୍ଚିବା ପରେ ମହିଳାମାନେ ସେମାନଙ୍କୁ ସ୍ବାଗତ କରିଥିଲେ। ଏହାପରେ ସମିତି ବୈଠକ ଆରମ୍ଭ ହୋଇଥିବା ବେଳେ ମହିଳାଙ୍କୁ ନେଇ କୌଣସି ବୈଠକ ହେବ ନାହିଁ ବୋଲି କହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଘରକୁ ପଳାଇଯିବା ପାଇଁ କହିଥିଲେ ଏମବିକେ ଓ ସିଆରପି। ଏଭଳି କହିବା ପରେ ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଯଦି କୌଣସି ବୈଠକ ନାହିଁ, ତେବେ ଏମବିକେ ଓ ସିଆରପି କ'ଣ ସାଂସଦ ଓ ବିଧାୟକଙ୍କୁ ଫୁଲମାଳ ପକାଇବାକୁ ଡାକିଥିଲେ କି ବୋଲି ପ୍ରଶ୍ନ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। କାମଧନ୍ଦା ଛାଡ଼ି ବୈଠକ ପାଇଁ ଦୂରଦୂରାନ୍ତରୁ ଆସି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବା କହିଛନ୍ତି ମହିଳା।
ବୈଠକ ହେଲା, ସେଥିରେ ଲୋକଙ୍କର ମାନେ ଜନପ୍ରତିନିଧି ମାନଙ୍କର ଯୋଉ ସବୁ ସମସ୍ୟା ଥିଲା ତା ଉପରେ ପଚାରିଲେ ସେମାନେ। ତାକୁ କଲେକ୍ଟ ବିଡିଓ କିଛି ଉତ୍ତର ଦେଲେ, ଆମେ ବି କିଛି ଉତ୍ତର ଦେଲୁ ଏବଂ କେମିତି ଷ୍ଟ୍ରିମ୍ ଲାଇନ୍ ହେଇ ଆମର ବ୍ଲକ ଠିକ ଭାବେ ଚାଲିବ ଆମେ ଚେଷ୍ଟା କରୁଛୁ।
ଏଠି ଆମେ ଏମପି ଏମଏଲଏ ସବୁ ଆସିବେ ବୋଲି ଡକେଇଥିଲେ। ମିଟିଂ ହବ, ଆସିବ ବୋଲିକିରି ସମସ୍ତିକି ଡାକ ବୋଲି କହିଲୁ, ଆମେ ଡାକିକିରି ଆଣିଲୁ। ଆମେ ତ କିଛି କଣ ହେଲା ଆମେ ଜାଣିଲୁନୁ କିଛି ନାହିଁ। ଆଉ ଆମେ ଖାଲି ଆଇଲୁ, ଏଠି ଠିଆ ହେଲୁ, ଆମେ ଗଲୁ।
ଆମେ ଏବେ ଖାଇବୁ କଣ? ଆମେ ତ 2 ଟଙ୍କା ପଡିଆ କରିକି ଆଜି ଆସିଲୁ। ଆମେ ଏବେ ଚଳୁ କି ନା? ଆଜିର ଦିନଟା କେମିତି ଯିବ ଆମର? ଆମକୁ କଣ ମିଳୁ ହେଲେ? ଗହଳି ହେଲା, ଆମକୁ କିଛି ମିଳୁନି, ଆମକୁ କଣ ମିଳୁ ଏବେ?
ଫୋନ କରିଥିଲେ ଆସିବା ପାଇଁ ବ୍ଲକ କରି। ଆସିଲୁ ଯେତେବେଳେ ବସ୍ ଦିଟା କରି ଆଣିବା କଥା ନା ନାଇଁ ହେରି, ଅଟୋରେ ଧରି ଆସିଲେ ହେରି। ଆସିଲୁ ଯେତେବେଳେ ଆମକୁ ସୁବିଧା କରିବା କଥା ନା ନାଇଁ ହେରି। ଇଏ ଦେଇ ଦଉଛନ୍ତି ପ୍ଲେଟ, ସିଏ ଦେଇ ଦଉଛନ୍ତି ଉପମା ଟିକେ ନିଅ, ସିଏ ଦେଇ ଦଉଛନ୍ତି ତରକାରୀ ଟିକେ ନିଅ। କଣ ଆମେ ଏଠି ଖାଇବାକୁ ଆସିଥିଲୁ କି ଆମେ?